ଭାରତରେ ଯଦି ରେଳ ବିକାଶ ଆପଣ ଦେଖିବେ, ସବୁଠାରୁ ଅଧିକ ରେଳ ବିକାଶ ପଶ୍ଚିମବଙ୍ଗରେ ହେଇଥିଲା। ସେତେବେଳେ ଗୋଟେ ଷ୍ଟାଟିଷ୍ଟିକ୍ ଅଛି ଯେ ଗୋଟେ ରାଜ୍ୟର ଯେତେ ସ୍କୋୟାର କିଲୋମିଟର, ସେଥିରେ କେତେ କିଲୋମିଟର ରେଲ ଟ୍ରାକ୍ ତିଆରି ହେଇଛି, how many kilometers of rail track per square kilometer of geography। ତ ପଶ୍ଚିମବଙ୍ଗର ଥିଲା ସର୍ବ ଭାରତରେ ସର୍ବାଧିକ 42 କିଲୋମିଟର ରେଲ ଟ୍ରାକ୍ ପ୍ରତି ସ୍କୋୟାର କିଲୋମିଟର ଜମି ପାଇଁ। ଆମର ଓଡ଼ିଶାର ଥିଲା ସବୁଠାରୁ ତଳେ ଦେଶର, କେବଳ 14 କିଲୋମିଟର ରେଲ ଟ୍ରାକ୍ ପ୍ରତି ସ୍କୋୟାର କିଲୋମିଟର ଜମି। ତାକୁ ବଦଳାଇବା ପାଇଁ ଆମେ ବାରମ୍ବାର ଓଡ଼ିଶାରୁ ସବୁବେଳେ ଆପିଲ୍ କରୁଥିଲୁ କେନ୍ଦ୍ର ସରକାରକୁ ଯେ ଆପଣ ବଢ଼ାନ୍ତୁ ଆମର ଆଲୋକେସନ୍, ଐତିହାସିକ ବହୁତ ଅବହେଳା ହେଇଛି। ଏବଂ ଆପଣଙ୍କର ମନେ ଥିବ, ମୋଦିଜୀ ଆସିବା ଆଗରୁ ଜଣେ ପ୍ରଧାନମନ୍ତ୍ରୀ ଥିଲେ ଯେ ଆମର ସାଂସଦୀୟ ଦଳ ଯେଉଁ ଯାଇଥିଲେ ତାଙ୍କୁ ଭେଟିବା ପାଇଁ, କହିଲେ ପଇସା କ'ଣ ଗଛରେ ଫଳେ, ଆମେ ଦେଇପାରିବୁନି। ଆମର ସେଇ ଯେଉଁ ଆପିଲଟି ଥିଲା, ସେତେବେଳେ ଓଡ଼ିଶାକୁ କିଛି ଅଳ୍ପ ପଇସା ମିଳୁଥିଲା ରେଲ ଟ୍ରାକ୍ ପାଇଁ, 500-600 କୋଟି ମ୍ୟାକ୍ସିମମ୍, କେତେବେଳେ 650 କୋଟି ପ୍ରତିବର୍ଷ ମିଳୁଥିଲା। ସେତେବେଳେ ଆମର ଆପିଲ ଥିଲା ସବୁବେଳେ ଯେ କମ୍ ସେ କମ୍ ବର୍ଷକୁ 1000 କୋଟି ଦିଅନ୍ତୁ, ନହେଲେ ଓଡ଼ିଶାର ରେଲ ପ୍ରଗତି ହେଇପାରିବ ନାହିଁ। ଯେତେବେଳେ ମୋଦିଜୀ ଆସି ପ୍ରଥମ ନେତୃତ୍ୱ ନେଲେ ଦେଶର 2014 ମସିହାରେ, ହଠାତ୍ କିନା ଆମେ ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲୁ। ଆମେ ଯେତେବେଳେ 1000 କୋଟି ମାଗୁଥିଲୁ, ସେ ତାର 5 ଗୁଣା ଦେଲେ। ପ୍ରଥମ ଥର ଓଡ଼ିଶାରେ ଯାହା ମାଗିଥିଲେ ତାର 5 ଗୁଣା। ଏବଂ ତା ପରଠୁ ଯେଉଁ ବିକାଶ ହେଇଛି ରେଳ କ୍ଷେତ୍ରରେ କେବଳ ନୁହଁ, ଅନ୍ୟ କ୍ଷେତ୍ରରେ କେନ୍ଦ୍ର ସରକାର ଜରିଆରେ ବହୁତ ଆଗକୁ ବଢ଼ିଛି। ଏଇଥର ଏଇ ବଜେଟରେ ନିର୍ମଳା ସୀତାରମଣ ଜୀ ଯେଉଁ ପ୍ରସ୍ତାବଟି ଦେଇଛନ୍ତି, ଅତି ସନ୍ତୁଷ୍ଟର କଥା, ଆମେ ସମସ୍ତେ ଖୁସି ହେବା କଥା ଯେ ଓଡ଼ିଶା ପାଇଁ ରେଳ ବଜେଟରେ 10,500 କୋଟିଠୁ ଉର୍ଦ୍ଧ୍ୱ ଟଙ୍କା ଦିଆଯାଇଛି ଓଡ଼ିଶାର ରେଳ ବିକାଶ ପାଇଁ।